ଦୁଇ ଜଣ ଯୁବକ ଓ ଦୁଇ ଜଣ ଯୁବତୀ ଚିଲିକା ବୁଲିବା ପାଇଁ ଯାଉଥିଲେ, ହେଲେ ବାଟରେ ଜଣେ ସେଥିରୁ ମରିଗଲେ। ନୟାଗଡ଼ ଜିଲ୍ଲା ଚାନ୍ଦପୁର ଥାନା ଅଧୀନସ୍ଥ ଗୌରଚନ୍ଦ୍ରପୁର ଛକ ନିକଟରେ ହୋଇଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଟ୍ରଲର ପଛରେ ପିଟି ହୋଇଛି ଏହି କାରଟି। ଦୁଇ ଜଣ ଯୁବକ ଓ ଦୁଇ ଜଣ ଯୁବତୀ କାର୍ ଯୋଗେ ଭୁବନେଶ୍ୱରରୁ ଚିଲିକା ଭ୍ରମଣ କରିବା ପାଇଁ ଯାଉଥିବା ସମୟରେ ଅଧା ବାଟରେ ଘଟିଲା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତ ଯୁବକ ଜଣକ ହେଉଛନ୍ତି ଧାମନଗରସ୍ଥିତ ଜାହାଙ୍ଗୀର ଅଞ୍ଚଳର ଅମରଜ୍ୟୋତି ରାଉତ ବୋଲି ଜଣାପଡ଼ିଛି। ସେହିଭଳି ଆହତ ହୋଇଥିବା ଯୁବକ ଜଣକ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ଦୀପ୍ତି ସାମନ୍ତରାୟ। ତେବେ ତାଙ୍କ ସହିତ ଯେଉଁ ଦୁଇ ଜଣ ଯୁବତୀ ଥିଲେ, ସେମାନେ ହେଉଛନ୍ତି ରଞ୍ଜିତା ନାୟକ ଓ କମଲ ଶର୍ମା। ଦୁଇ ଯୁବତୀ ହେଉଛନ୍ତି କଳାହାଣ୍ଡି ଜିଲ୍ଲାର। ତେବେ ପୁରୀରୁ ଚିଲିକା ଭ୍ରମଣ ପାଇଁ ଯାଉଥିବା ସମୟରେ ବାଟରେ ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଚାନ୍ଦପୁର ଥାନା ପୋଲିସ ପହଞ୍ଚି ବିଭିନ୍ନ ଦିଗକୁ ତଦନ୍ତ କରୁଥିବା ଜଣାପଡ଼ିଛି। ଖୋର୍ଦ୍ଧା ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।